Hello everyone, Jay Jagannath. Welcome back to our channel. Friends, ଭ୍ୟାକେନ୍ସିଟି ଆସିଛି ଇଣ୍ଡିଆନ୍ ଅଏଲ୍ର ପାଇପଲାଇନ୍ ଡିଭିଜନ୍ ତରଫରୁ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଆସନ୍ତୁ ଏବେ ଜାଣିବା ଏଇ ଜବ୍ ଭ୍ୟାକେନ୍ସି ବିଷୟରେ। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଏବଂ ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ୍ ଆଟେଣ୍ଡାଣ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ଟୋଟାଲ୍ ପୋଷ୍ଟ 56 ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଫ୍ରେଣ୍ଡସ୍, ଏହାର ଆପ୍ଲାଏ ମୋଡ଼ ଅନଲାଇନ୍ ରହିଛି ଏବଂ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 12/9/2022ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10/10/2022। ଏବଂ ଏଥିରେ ଯେଉଁ ରିଟେନ୍ ଏକ୍ଜାମ୍ ଆପଣଙ୍କର ହେବ, ସେଇଟାର ଡେଟ୍ ରହିଛି 6/11/2022। ଫ୍ରେଣ୍ଡସ୍, ନଭେମ୍ବର 6ରେ ଏହି ପୋଷ୍ଟ ପାଇଁ ରିଟେନ୍ ଏକ୍ଜାମ୍ ହେବ। ଏବେ ଜାଣି ରଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଫ୍ରେଣ୍ଡସ୍, 12/9/2022 ସୁଦ୍ଧା ମିନିମମ୍ ଯଦି ଆପଣଙ୍କର ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ 26 ବର୍ଷ ମଧ୍ୟରେ ରହିଥାଏ, ତାହେଲେ ଆପଣ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ରହିବେ। ଏବଂ SC, ST, PWD ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିଯିବ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ମିନିମମ୍ 10th ପାସ୍ରୁ ରହୁଛି, ଦେନ୍ ITI, diploma ମଧ୍ୟ ରହୁଛି। ଡିଟେଲରେ ଜାଣିବା ପାଇଁ ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍କୁ ଭଲସେ ପଢ଼ି ନେବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଏଥିରେ ଯଦି ଆପଣଙ୍କର ସିଲେକ୍ସନ୍ ହେବ, ତେବେ ସାଲାରୀ କେତେ ରହିବ। ଫ୍ରେଣ୍ଡସ୍, ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ ମିନିମମ୍ 25,000 ଟଙ୍କାରୁ 1,05,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ଟେକ୍ନିକାଲ୍ ଆଟେଣ୍ଡାଣ୍ଟ ପାଇଁ ମିନିମମ୍ 23,000 ଟଙ୍କାରୁ 78,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଜାଣି ରଖନ୍ତୁ। ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ପେମେଣ୍ଟ ମୋଡ଼ ଅନଲାଇନ୍ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ଇଜିଲି ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଦୁଇଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ରଥମରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ ନଭେମ୍ବର 6ରେ। ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ଆପଣଙ୍କୁ SPPT ମାନେ ସ୍କିଲ୍ ପ୍ରୋଫିସିଏନ୍ସି ଫିଜିକାଲ୍ ଟେଷ୍ଟ ଦେବାକୁ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ, ଯାହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏହି ଜବ୍ ରିଲେଟେଡ଼୍ ଯଦି କିଛି ଡାଉଟ୍ ରହିଯାଇଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।